ବଲାଙ୍ଗୀରରେ ସାର କଳାବଜାରୀ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ସାର କଳାବଜାରୀ ପ୍ରମାଣ ମିଳିବା ପରେ ଆକ୍ସନକୁ ଆସିଛି ଜିଲ୍ଲା କୃଷି ବିଭାଗ। ଦୁଇ ଜଣ ଡିଲରକୁ ଧରିବା ସହ ସେମାନଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ସେପଟେ ଚଢାଉ ପରେ ସାର ଗାଏବ ହୋଇଯାଇଥିବାରୁ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆକ୍ସନ ମୋଡ୍ରେ ଜିଲ୍ଲା କୃଷି ବିଭାଗ। ବଲାଙ୍ଗୀରରେ ସାର କଳାବଜାରୀ ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ଆରମ୍ଭ ହୋଇଛି ତନାଘନା। ଗୋଟିଏ ପରେ ଗୋଟିଏ ସାର ଗୋଦାମ ସହ ଡିଲର ଓ କମ୍ପାନୀ ଉପରେ ଚାଲିଛି ଚଢ଼ାଉ। କିଛି ଦିନ ତଳେ ସହରରେ ଅଜୟ ବ୍ରାଣ୍ଡର ସାର ଚାଷୀଙ୍କୁ ଚଢ଼ା ଦରରେ ଦିଆଯାଉଥିବା ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ଏହାପରେ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ କୃଷି ଅଧିକାରୀ। ଆଉ ଘନ ଘନ ଚଢ଼ାଉ କରି କଣ୍ଟାବାଞ୍ଝିର ସାର ରିଟେଲର ଲିଲୁରାମ ଅଗ୍ରୱାଲ ଓ ବଲାଙ୍ଗୀରର ସାହୁ ଟ୍ରେଡିଂ କମ୍ପାନୀ ମାଲିକଙ୍କ ଲାଇସେନ୍ସ ରଦ୍ଦ କରିଛି କୃଷି ବିଭାଗ।
ବିଭିନ୍ନ ସାର ଦୋକାନ ଉପରେ ଚଢ଼ଉ କରାଯାଇଥିଲା। ଇତିମଧ୍ୟରେ ଦୁଇ ଜଣଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି ଆଉ ଚଢ଼ଉ ମଧ୍ୟ ଜାରି ରହିଛି। ନା, ଅଭାବ ଆଜି ଖବର ଆସିଲା ପରେ ଆମେ ବରଗଡ଼ରୁ 800 ଟନ୍ ମଗାଇଛୁ।
ଖବର ପ୍ରସାରଣ ହେଉଛି ନ୍ୟୁଜ୍ ସେଭେନ୍ ମାଧ୍ୟମରେ ସାର୍, ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକାଉଛି ଚାଷୀ ମହଲରେ ତଥା ପ୍ରଶାସନିକ ମହଲରେ। ଆଜି ସାର କଳାବଜାର ତ ନୁହେଁ, ସାରର ପୁରା ଗାୟବ ହେଇଛି ମାର୍କେଟରୁ। ତାର କାରଣ ଖୋଜିବାକୁ ଆମେ ବାରମ୍ବାର ଚେଷ୍ଟା କରୁଛୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସାଙ୍ଗେ, କିନ୍ତୁ ନାଇଁ ହେଇପାରୁଛି। ଆଶା କରମି ଆପଣଙ୍କର ଏ ଚ୍ୟାନେଲ, ନ୍ୟୁଜ୍ ସେଭେନ୍ ଚ୍ୟାନେଲ ମାଧ୍ୟମରେ ଯେ ପ୍ରଶାସନ ତଥା ସରକାର ତୁରନ୍ତ ଏଥିରେ ଦୃଷ୍ଟି ଦଉନ୍।
କୃଷି ବିଭାଗର ଧରପଗଡ଼ ପରେ ବଜାରରୁ ଗାୟବ ହୋଇଯାଇଛି ସାର। କିଛି ଦିନ ତଳେ 1500 ଟନ୍ ସାର ଆସିଥିବା ବେଳେ ସାର ପାଉନାହାନ୍ତି ଚାଷୀ। ଯେଉଁ ସାର ମିଳୁଛି ତାର ଦାମ ସରକାରୀ ହିସାବରେ 267 ଟଙ୍କା 50 ପଇସା ହୋଇଥିବା ବେଳେ 300ରୁ 500 ଟଙ୍କାରେ ବିକ୍ରି କରାଯାଉଛି, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆମର ସାର ଯେତେବେଳେ 280, 280ରୁ ଗଲା 480, 480ରେ 500 ତକ ବି ନୁଲୁ ନି ପାଇଲୁ। ବଲାଙ୍ଗୀରର ଯେତିକି କୁଚିଆ, ବଲାଙ୍ଗୀର ଜିଲ୍ଲାର ସବୁ ଜାଗା ଯେତିକି କୁଚିଆ ସବୁ ଡିପୋ ମାନେ ରଖି ଦିଆହେଇଛେ। ତାର ପ୍ରତି ପ୍ରଶାସନ ଏବେ କେବେ ଦୃଷ୍ଟି ନି ଦେବାର। ଚାଷୀମାନେ ଯଦି ଆମେ ସାର ନି ପାଇମୁ, ଏ ବର୍ଷ ଆମେ 40%ରୁ କମ୍ ଧାନ ମିଲବା ବୋଲି ଆଶା। ସାର ନି ଦେଲେ ଆମର ଧାନ ନି ହୁଏ।
ସାରର କଳାବଜାରୀ 540 ତକ ବି ଲୋକ ବିକିଲେନ ସାର୍। ଦାବି ବେଲେ ପ୍ରଶାସନକେ ଆମେ କହମୁ, କଳାବଜାରୀ ସାର କେନ୍ତା କରି ବନ୍ଦ ହେବା ଆଉ ସାର ଆମେ ୟୁରିଆ ସାର ଏବେ କେନ୍ତା କରି ପାଇମୁ, ସେଇ ଉପରେ ଆମେ ଏଇଟା କହେମୁ।
ରୋଗ, ପୋକ ଓ ପ୍ରାକୃତିକ ଦୁର୍ବିପାକ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଥିବା ବେଳେ ସାର କଳାବଜାରୀ ଚାଷୀଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।